ମହିଳାଙ୍କୁ ମନା ମନ୍ଦିର ପରିସର। କେବଳ ବିବସ୍ତ୍ର ପୁରୁଷ କରନ୍ତି ପୂଜାର୍ଚ୍ଚନା। ଏହି ପ୍ରଥାକୁ ମାନନ୍ତି ସ୍ଥାନୀୟ ଲୋକେ। ପୂଜା ପାଠ, ରୀତିନୀତି, ଧର୍ମ ପରମ୍ପରା ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରରେ ପାଳନ ହୁଏ। ରାଜ୍ୟ ଦେଶ ହିସାବରେ ସବୁ ସ୍ଥାନରେ କିଛି ଅଜବ ଅଜବ ନିୟମ ରହିଛି, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ପରମ୍ପରା ମୁତାବକ ତାକୁ ପିଢ଼ି ପରେ ପିଢ଼ି ପାଳନ କରିଆସୁଛନ୍ତି। ସେମିତି ଏକ ଅଜବ ନିୟମ ଦକ୍ଷିଣ ପଶ୍ଚିମ ଜାପାନର ଓକିନୋସିମାରେ ଦେଖିବାକୁ ମିଳେ। ଏହା ଏପରି ଏକ ସ୍ଥାନ ଯାହାକୁ ପବିତ୍ର ବୋଲି ବିଚାର କରାଯାଏ, କିନ୍ତୁ ଏହି ପବିତ୍ର ସ୍ଥାନରେ କୌଣସି ମହିଳା ପ୍ରବେଶ କରିବାର ଅନୁମତି ନାହିଁ। ମହିଳାଙ୍କୁ ଅନୁମତି ନ ମିଳିବାର କାରଣ ହେଉଛି, ଏହି ଦ୍ୱୀପକୁ ଆରମ୍ଭରୁ ମହିଳାଙ୍କ ପାଇଁ ଅସୁରକ୍ଷିତ ବୋଲି ଧରାଯାଏ। ଦ୍ୱୀପରେ ଥିବା ମନ୍ଦିରର ମହନ୍ତଙ୍କ କହିବା ଅନୁଯାୟୀ ଏହି ପ୍ରଥାକୁ ବନ୍ଦ କରାଯିବା ଉଚିତ ନୁହେଁ। ଅନ୍ୟ ଏକ କାରଣ, ପୁରୁଷମାନେ ଏଠାରେ ବିନା ବସ୍ତ୍ରରେ ବୁଲୁଥିବାରୁ ମହିଳାଙ୍କୁ ଏଠାକୁ ଆସିବାକୁ ଅନୁମତି ଦିଆଯାଏ ନାହିଁ ବୋଲି ମଧ୍ୟ କୁହାଯାଏ। ଜାପାନରେ ଥିବା ଏହି ଦ୍ୱୀପରେ ସିଣ୍ଟୋ ଧର୍ମର ନୀତି ନିୟମ ପାଳନ କରାଯାଏ। ଏହି ଦ୍ୱୀପକୁ ୟୁନେସ୍କୋ ପକ୍ଷରୁ ବିଶ୍ୱ ଐତିହ୍ୟ ଭାବେ ମାନ୍ୟତା ମଧ୍ୟ ମିଳିଛି। 700 ବର୍ଗ ମିଟର ପରିବ୍ୟାପ୍ତ ଏହି ଦ୍ୱୀପ ଚତୁର୍ଥରୁ ନବମ ଶତାବ୍ଦୀ ମଧ୍ୟରେ କୋରିଆ ଓ ଚୀନ ମଧ୍ୟରେ ବ୍ୟବସାୟ ବାଣିଜ୍ୟର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସପ୍ତଦଶ ଶତାବ୍ଦୀରେ ଏଠାରେ ଏକ ମନ୍ଦିର ନିର୍ମାଣ କରାଯାଇଥିଲା। ଏହି ମନ୍ଦିରରେ ପୂଜାର୍ଚ୍ଚନା କରିବା ଦ୍ୱାରା ନାବିକମାନଙ୍କ ନୌଯାତ୍ରା ସୁରକ୍ଷିତ ରୁହେ ବୋଲି ବିଶ୍ୱାସ ରହିଛି। ପୁରୁଷମାନେ ଏହି ସ୍ଥାନକୁ ଯିବାକୁ ହେଲେ କଠୋର ନିୟମ ପାଳନ କରିବାକୁ ପଡ଼ିଥାଏ। ସେହି ସ୍ଥାନକୁ ସେମାନେ ବିନା ବସ୍ତ୍ରରେ ଯାଇଥାନ୍ତି ଏବଂ ସମୁଦ୍ରରେ ବିବସ୍ତ୍ର ହୋଇ ଗାଧୋଇଥାନ୍ତି। ଏଠାରେ କେବଳ ବର୍ଷକୁ 200 ପୁରୁଷ ଯିବାର ଅନୁମତି ରହିଛି। କେବଳ ଏତିକି ନୁହେଁ, ସେମାନେ ସେଠାରୁ ଫେରିବା ସମୟରେ ଦ୍ୱୀପର କୌଣସି ଜିନିଷ ଆଣିପାରିବେ ନାହିଁ ଏବଂ ନିଜ ଅନୁଭୂତି କାହାକୁ ବାଣ୍ଟି ପାରିବେ ନାହିଁ। Bureau report, rising Odisha.